ଟି-20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି। ବାଂଲାଦେଶକୁ 50 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବିଜୟ ପରେ ସେମିରେ ଏକ ପ୍ରକାର ସ୍ଥାନ ପକ୍କାକଲା ଭାରତ। 197 ରନ୍ ଟାର୍ଗେଟକୁ ପିଛା କରି 146 ରନ୍ରେ ଅଟକିଲା ବାଂଲା ଟିମ୍। ଟି-20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ସୁପର 8ରେ ବାଂଲାଦେଶକୁ 50 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ବଡ଼ ବିଜୟ ପରେ ଭାରତର ସେମି ଆଶା ଏବେ ଉଜ୍ଜୀବିତ ହୋଇଛି। ପ୍ରଥମେ ବ୍ୟାଟିଂ ବାଂଲାଦେଶକୁ 197 ରନ୍ ଟାର୍ଗେଟ ଦେଇଥିଲା ଭାରତ। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 50 ରନ୍ କରିଥିବା ବେଳେ ବିରାଟ କୋହଲି 37 ରନ୍ ଓ ରିଷଭ ପନ୍ଥ କରିଥିଲେ 36 ରନ୍। ସେହିଭଳି 34 ରନ୍ କରିଥିଲେ ଶିବମ ଦୁବେ। ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ କରିଥିଲା 196 ରନ୍। ଜବାବରେ 146 ରନ୍ରେ ଅଟକିଥିଲା ବାଂଲା ଟିମ୍। ଦଳ ପକ୍ଷରୁ ଅଧିନାୟକ ନଜମୁଲ ଶାଣ୍ଟୋ ସର୍ବାଧିକ 40 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟର ଭଲ ପ୍ରଦର୍ଶନ କରିନଥିଲେ। ଭାରତ ପକ୍ଷରୁ କୁଲଦୀପ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଓ ଜସପ୍ରୀତ ବୁମରା ନେଇଥିଲେ 2ଟି ଲେଖାଏଁ ୱିକେଟ୍। ବିଜୟ ପରେ ଭାରତର ସେମି ଆଶା ଏବେ ଉଜ୍ଜୀବିତ ହୋଇଛି। ଆସନ୍ତାକାଲି ଅଷ୍ଟ୍ରେଲିଆ ବିରୋଧରେ ଶେଷ ସୁପର 8 ମ୍ୟାଚ୍ ଖେଳିବ ଭାରତ। ଭାରତ ଟି-20 ବିଶ୍ୱକପ୍ରେ ବିଜୟ ଧାରା ଜାରି ରହିଛି। Bureau report, media voice.